ନାହାନ୍ତି। ତୁ ତ ଜାଣିଛୁ ଆମର ଏ ଅଭାବୀ ସଂସାର କଥା। କିନ୍ତୁ ମୋ ମନ କହୁଛି ଭାଇ ନିଶ୍ଚୟ ଟଙ୍କାଟା ଯୋଗାଡ଼ କରି ତୋ ପାଖକୁ ପଠେଇଦେବେ।
କେବେ ଆଉ ପଠାଇବେ? ମୁଁ ସେ କଲେଜରୁ ତଡ଼ା ଖାଇସାରିଲା ପରେ।
ରାଗନି ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ଆଉ ସେ ରୋଗୀଟା ଦେହରେ କାମ କରିବାକୁ ଯାଉଛନ୍ତି। କାହିଁକି ଜାଣିଛୁ? ସେ ତତେ ପାଠ ପଢେଇବେ ଆଉ ଆମମାନଙ୍କ ମୁହଁରେ ମୁଠେ ଦାନା ଦେବେ।
ସେଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ, ସେ କରିବେନି ତ ଆଉ କିଏ କରିବ?
ବଡ ଭାଇ ତ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କେବେ ତାଙ୍କ କଥା ଚିନ୍ତା କରିଛୁ? ଆଉ 2 ମାସ ଭିତରେ ବଡ ଭାଇଙ୍କର ମୁଣ୍ଡଟା ଅପରେସନ ହେଲେ ସିଏ ଆଉ ଜମା ବଞ୍ଚିବେନି ଭାଇ, ସେ ଆଉ ଜମା ବଞ୍ଚିବେନି। ଆଉ ଏକଥା ସବୁ ଜାଣି ସାରିଲା ପରେ ଆମେ ଦୁଃଖରେ ଭାଙ୍ଗି ଭାଙ୍ଗି ପଡ଼ିଛୁ।
ଆରେ ହେ, ସେତେବେଳକୁ ମୁଁ ଡାକ୍ତର ଚାକିରି ପାଇସାରିଥିବି, ଆଉ ମୁଁ ମୋ ନିଜ ହାତରେ ଭାଇଙ୍କର ଅପରେସନ କରିଦେବିନି?
ଭାଇ,
ଆରେ ଜୀବନ,
ଭଗବାନ କରନ୍ତୁ ତମ ତୁଣ୍ଡ ସତୁଣ୍ଡ ହଉ, ଆଉ ତମରି ଭାଇ ତମରି ହାତରେ ସେ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ ମତେ ଯାହା ଲାଗୁଛି ମୋ ପାଠ ପଢାଟା କେବେ ବି କମ୍ପ୍ଲିଟ ହେଇପାରିବନି।
ଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବନି। ଆରେ ତତେ ପାଠ ପଢେଇ ଡାକ୍ତର କରିବି ବୋଲି ପରା ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି ଆଉ ମୁଁ କେମିତି ଡାକ୍ତର ହେବି? କଲେଜ ଫି 70,000 ଆଉ ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନ ପାଇଲେ ମତେ ହଷ୍ଟେଲରୁ ବାହାର କରିଦେବ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ।
ଭାଇ,
ତୁ ଆଉ 2 ମାସ ପରେ ତୁ ତ ଆମର ଡାକ୍ତର ହେଇ ଫେରିବୁ, ଆଉ ସେତେବେଳେ ତୁ ତ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦବୁ।
କିନ୍ତୁ ଭାଇ, ତମେ ରାତି ସାରା ମୁଣ୍ଡକୁ ଚାପି ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତମର ଅପରେସନଟା ହବା ଆଗ ଦରକାର।
ଏ ପାଗଳା, ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ ରେ।
ଭାଇ,
ମୁଁ ମୋ ମୁଣ୍ଡ ଯନ୍ତ୍ରଣା ସହିଯିବି ରେ ଜୀବନ,
ଭାଇ,
ଏଇ
ହେଲେ ମୋ ଭାଇର ପାଠ ପଢା ନଷ୍ଟ ହେଇଗଲେ ଏ କଥା ମୁଁ ଜମାରୁ ସହି ପାରିବିନି, ସହି ପାରିବିନି।
ତମେ ସେମିତି କୁହ। ଏଇ ତମେ ସୁସ୍ଥ ହେଲେ ତ ଯାଇ ସେମାନଙ୍କୁ ମଣିଷ କରିବ, ଭଲ ହେଲେ ତ ଯାଇ ଆମ ରୋହନଟାକୁ ପାଠ ପଢେଇବ, ଆଉ ଆମମାନଙ୍କ ପେଟରେ ମୁଠେ ଦାନା ଯୋଗାଡ଼ କରିବ। ତମେ କହିଲ ଏମିତି କଷ୍ଟ ଯନ୍ତ୍ରଣାକୁ ସହି କେତେ ଦିନ ପାଇଁ ଏମିତି ଖଟି ଚାଲିଥିବ? କେତେ ଦିନ ଖଟି ଚାଲିଥିବ?
ଆରେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ତାପରେ ଆମ ରୋହନ ଡାକ୍ତର ହେଇ ଫେରିବ। ସେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ରୋହନ, ତୁ ମୋ କଥା କେବେ ବି ଚିନ୍ତା କରିବୁନି, ତୁ କେବଳ ମନ ଦେଇ ପାଠ ପଢିବୁ, ହେଲା? ଆଉ ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ ପାଠ ପଢି ଡାକ୍ତର ହେଇ ମୋ ସପନ ପୂରଣ କରିବାଟା ନିହାତି ଦରକାର, ହେଲା?
ଭାଇ,
ଏଇ ନେ ଟଙ୍କା ନେ।
ମୁଁ ତମ ତ୍ୟାଗର ଋଣ ମୁଁ କେବେ ଶୁଝି ପାରିବିନି।
ଦୂର ପାଗଳାଟା, ଧରେ ଟଙ୍କା। ଏ ଯମୁନା, ଆରେ ରୋହନଟା ଅନେକ ଦୂରରୁ ଆସିଲାଣି, କିଛି ଖାଇ ନାହିଁ। ତମେ ଗଲ ତା ପାଇଁ କଣ ଦିଟା ଖାଇବା ବ୍ୟବସ୍ଥା କରିବ। ଆରେ ଯାଅ।
ଭାଇ, ତୁ କେତେବେଳେ?
ଆସିଗଲେ ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ଏଇନେ କହିବେ, ଭାଇ ମୋ ପାଇଁ ସ୍କୁଟିଟା କେବେ ଆଣିବ ଯେ?
ମୁଁ ତ ତୋରି ଭଳିଆ ଦଶମରେ ଚାରି ଚାରି ଥର ଫେଲ ହେଇଛି, ଆଉ ମୂର୍ଖ କହୁଛୁ।
କଣ ହେଲା, କଣ ହେଲା? ମୁଁ ମୂର୍ଖ?
ହଁ।
ନାଇଁ ନାଇଁ, ମୁଁ ମୂର୍ଖ?
ହଁ, ଜାଣିନୁ କି?
ଆଉ ତୁ ତ ଭାରି ପଣ୍ଡିତିଆଣିଟା। କପି କରି ଦଶମଟା ପାସ୍ କରିଗଲା ତ, ସେଇଥିପାଇଁ ଏବେ ଫୁଟାଣି ବାହାରୁଛି, ଫୁଟାଣି।
ଆଉ ଭଲ ହେଲା ଯା, ତୋର କଣ ଗଲା କହିଲୁ? ଭାଇ, ତମେ କହିଲ ମୋ ସ୍କୁଟି ଆଣିବ ବୋଲି, ତମେ କେବେଠାରୁ କହିଲଣି?
ଆରେ ଆସିବ ବାବା, ଆସିବ, କହିଲି ପରା ଆସିବ।
ହେଲେ ଆଣିବ ଆଣିବ କହି 6 ମାସ ବିତିଗଲାଣି, ତମେ କେବେ ବି ଆଣୁନ।
ଏଇ, ଏଇ, ଏଇ।
କଣ
ନାଇଁ ନାଇଁ, ତୋର ସ୍କୁଟି କଣ ହବ ଲୋ?
କାଇଁ?
ତୋ ପାଇଁ ମୁଁ ବୁଲେଟ ବୁଝିଛି, ବୁଲେଟ। ଆଉ ତୁ ଯେମିତି ଅଣ୍ଡିରା ଚଣ୍ଡି ପରି ହଉଛୁ,